ଟ୍ରମ୍ପଙ୍କ ବଡ଼ ଚେତାବନୀ, ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଲେ 50% ଟାରିଫ୍ ଚେତାବନୀ। ପଶ୍ଚିମ ଏସିଆରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣାର କିଛି ସମୟ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ। ଇରାନକୁ ସାମରିକ ସାମଗ୍ରୀ ପଠାଇଲେ ବିନା ରିହାତିରେ ତୁରନ୍ତ ଲାଗୁ ହେବ 50% ଟ୍ୟାକ୍ସ। ଫେରିବ କି ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ? ଶାନ୍ତି ପାଇଁ ନୂଆ ପ୍ରୟାସ। ଆମେରିକା ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧ ବିରତି। ସମ୍ଭାବ୍ୟ ଆକ୍ରମଣକୁ ସ୍ଥଗିତ ରଖିଲେ ଟ୍ରମ୍ପ। ଯୁଦ୍ଧ ବିରତି ନିଷ୍ପତ୍ତିକୁ ଭାରତର ସ୍ୱାଗତ। ଦିନକ ପରେ ଇରାନ ଆମେରିକା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖସିଲା ଅଶୋଧିତ ତୈଳ ଦର, ସେୟାର ବଜାରରେ ଉତ୍ସାହ। କାଲି ଆସାମ, କେରଳମ୍ ଓ ପୁଡୁଚେରୀରେ ନିର୍ବାଚନ। ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 296 ବିଧାନସଭା ଆସନ ପାଇଁ ସକାଳ 7ଟାରୁ ମତଦାନ। ତୃତୀୟ ଥର ଜିତି ଆସାମରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି। ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ମେଣ୍ଟର କେରଳମରେ ହ୍ୟାଟ୍ରିକ୍ ଲକ୍ଷ୍ୟ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କ ହେବ ଭାଗ୍ୟ ପରୀକ୍ଷା। ୟୁପି ଏଟିଏସ୍ର ବଡ଼ ଆକ୍ସନ। ଜଣେ ମହିଳା ସମେତ 5 ସନ୍ଦିଗ୍ଧ ପାକିସ୍ତାନୀ ଗୁପ୍ତଚର ଗିରଫ। କୈରାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଉତ୍ତରପ୍ରଦେଶ ଏଟିଏସ୍ର ଦେଓବନ୍ଦ ୟୁନିଟ୍ ପକ୍ଷରୁ ଚଢ଼ାଉ। ଅଭିଯୁକ୍ତ ପାକିସ୍ତାନକୁ ସମ୍ବେଦନଶୀଳ ସୂଚନା ପଠାଉଥିବା ଅଭିଯୋଗ। ଜବତ ମୋବାଇଲ ଫୋନ୍ ଓ ଇଲେକ୍ଟ୍ରୋନିକ୍ସ ଉପକରଣ ଯାଞ୍ଚ। ତାମିଲନାଡୁର ଚର୍ଚ୍ଚିତ ସାଥାନକୁଲମ ହାଜତ ମୃତ୍ୟୁ ମାମଲାରେ 9 ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡାଦେଶ। ରେବତୀଙ୍କ ବୟାନ ଆଧାରରେ କୋର୍ଟଙ୍କ ରାୟ। ନ୍ୟାୟ ପଛରେ ମହିଳା ହେଡ୍ କନେଷ୍ଟବଳ ରେବତୀଙ୍କ ଅଦମ୍ୟ ସାହସ। ମାଜିଷ୍ଟ୍ରେଟଙ୍କଠାରୁ ଭରସା ପାଇବା ପରେ ରେବତୀ ଖୋଲିଥିଲେ କାଳରାତ୍ରିର ରହସ୍ୟ। ପଶ୍ଚିମ ଏସିଆରେ ଯୁଦ୍ଧ ସଙ୍କଟ ମଧ୍ୟରେ ରେପୋ ରେଟ୍ ଅପରିବର୍ତ୍ତିତ। ବିଶ୍ୱ ଅନିଶ୍ଚିତତା ସତ୍ତ୍ୱେ 5.25%ରେ ସ୍ଥିର ଆରବିଆଇ ରେପୋ ହାର। ଚଳିତ ଆର୍ଥିକ ବର୍ଷରେ ପ୍ରଥମ ମୁଦ୍ରାନୀତି କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଗତ ଫେବୃଆରୀରେ ମଧ୍ୟ ଅପରିବର୍ତ୍ତିତ ରହିଥିଲା ରେପୋ ରେଟ୍। ଭାରତର ଅର୍ଥନୈତିକ ସ୍ଥିତି ଅନେକ ଦେଶ ତୁଳନାରେ ଦୃଢ଼ ବୋଲି କହିଲେ ଆରବିଆଇ ଗଭର୍ଣ୍ଣର। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ସରକାର। ଏପ୍ରିଲ 24ରେ ଡେରାଡୁନରେ କମିଶନ ଓ ବିଭିନ୍ନ କର୍ମଚାରୀ ସଂଗଠନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କୁ 12 ପ୍ରସ୍ତାବ। 46,000 ଟଙ୍କାକୁ ବୃଦ୍ଧି ହୋଇପାରେ ସର୍ବନିମ୍ନ ଦରମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।